ମକଡ୍ରିଲ୍ ପୂର୍ବରୁ ବଡ଼ ବୈଠକ। ପ୍ରସ୍ତୁତ ଭାରତ, ଛାନିଆ ପାକିସ୍ତାନ। ଏନ୍ଏସ୍ଏ ଉପଦେଷ୍ଟା ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବାସସ୍ଥାନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକ ପାକିସ୍ତାନ ଅଭିଯୋଗ ପରେ ହୋଇଛି, ଯେଉଁଥିରେ ପାକିସ୍ତାନ କହିଛି ଭାରତ ଚେନାବ ନଦୀର ଜଳପ୍ରବାହକୁ ଅବରୋଧ କରି ଖରିଫ ଫସଲ ଋତୁକୁ ବିପଦରେ ପକାଇଛି। ସୂତ୍ର ଅନୁସାରେ ଏହି ବୈଠକରେ ଜାତୀୟ ସୁରକ୍ଷା ଏବଂ ଆଞ୍ଚଳିକ ପରିସ୍ଥିତି ଉପରେ ଆଲୋଚନା ହୋଇଛି। ଡୋଭାଲ ଏବଂ ମୋଦିଙ୍କ ମଧ୍ୟରେ ଏହି ଆଲୋଚନା ପ୍ରାୟ 40 ମିନିଟ୍ ଧରି ଚାଲିଥିଲା। ବୈଠକରେ ସିନ୍ଧୁ ଜଳ ଚୁକ୍ତି ଏବଂ ପାକିସ୍ତାନ ଅଭିଯୋଗକୁ ନେଇ ଭାରତର ଆଗାମୀ ପଦକ୍ଷେପ ଉପରେ ବିଚାର କରାଯାଇଥିବା ଜଣାପଡ଼ିଛି। ପାକିସ୍ତାନ ଦାବି କରିଛି ଭାରତ ଜାମ୍ମୁର ବାଗଲିହାର ଓ ସାଲାଲ ଡ୍ୟାମ୍ରେ ଜଳ ଅଟକାଇ ରଖିଛି, ଯାହା ତାଙ୍କ କୃଷି ଉପରେ ଗୁରୁତର ପ୍ରଭାବ ପକାଇପାରେ। ଏହା ବ୍ୟତୀତ ବୈଠକରେ ସୀମାନ୍ତ ଉତ୍ତେଜନା ଏବଂ ଆତଙ୍କବାଦୀ ଘଟଣା ଉପରେ ମଧ୍ୟ ଆଲୋଚନା ହୋଇଥାଇପାରେ। ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ସାମ୍ପ୍ରତିକ ସୁରକ୍ଷା ପରିସ୍ଥିତି ବିଷୟରେ ଅବଗତ କରାଇଥିବା ସୂଚନା ମିଳିଛି। ସରକାରୀ ସୂତ୍ରରୁ କୌଣସି ଆନୁଷ୍ଠାନିକ ବିବୃତ୍ତି ଜାରି ହୋଇନି, କିନ୍ତୁ ଏହି ବୈଠକ ଭାରତର ରାଷ୍ଟ୍ରୀୟ ସୁରକ୍ଷା ନୀତି ଏବଂ କୂଟନୈତିକ ପଦକ୍ଷେପ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଅନ୍ୟପଟେ କାଲିଠୁ ଦେଶର 244ଟି ସ୍ଥାନରେ କରାଯିବ ମକଡ୍ରିଲ୍। ଉତ୍ତରପ୍ରଦେଶର 19ଟି ସ୍ଥାନରେ କରାଯିବ ମକଡ୍ରିଲ୍। ସେହିପରି ଓଡ଼ିଶାର 12ଟି ସ୍ଥାନରେ କରାଯିବ ମକଡ୍ରିଲ୍। ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ମକଡ୍ରିଲ୍ର ଗୁରୁତ୍ୱ ଅତ୍ୟନ୍ତ ବେଶୀ। ଗୃହ ମନ୍ତ୍ରଣାଳୟ ମେ 7 ତାରିଖରେ 244 ଜିଲ୍ଲାରେ ସିଭିଲ ଡିଫେନ୍ସ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛି, ଯାହା 1971 ଯୁଦ୍ଧ ପରେ ପ୍ରଥମ। ଏପ୍ରିଲ 22ରେ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ପାକିସ୍ତାନ ସହ ସୀମାରେ ନିରନ୍ତର ଗୁଳି ବିନିମୟ ପରେ ଏହି ପଦକ୍ଷେପ ନିଆଯାଇଛି। ବାଜିବ ଯୁଦ୍ଧ ସାଇରନ୍, ଆକାଶ ମାର୍ଗରୁ ଆକ୍ରମଣ ନେଇ ମିଳିବ ଚେତାବନୀ। ଆକ୍ରମଣ ହେବାକୁ ଥିଲେ ବାଜିବ ଘନ ଘନ ସାଇରନ୍। ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ଦିଆଯିବ ତାଲିମ। ଅଧିକ ଜନବହୁଳ ସ୍ଥାନକୁ ଖାଲି କରାଯିବ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ମକଡ୍ରିଲ୍ ବେଳେ ହେବ ବିଦ୍ୟୁତ କାଟ। ମକଡ୍ରିଲ୍ ଜରୁରୀ, କାରଣ ଏହା ନାଗରିକମାନଙ୍କୁ ଯୁଦ୍ଧଜନିତ ବିପଦ ପାଇଁ ପ୍ରସ୍ତୁତ କରେ। ଏହାପରେ ଏୟାର ରେଡ୍ ସାଇରନ୍, ବ୍ଲାକଆଉଟ୍, ଗୁରୁତ୍ୱପୂର୍ଣ୍ଣ ସ୍ଥାପନାର ସୁରକ୍ଷା ଏବଂ ନିରାପଦ ସ୍ଥାନାନ୍ତର ଯୋଜନାର ଅଭ୍ୟାସ କରାଯିବ। ଏହି ଡ୍ରିଲ୍ ଭାରତର ରଣନୈତିକ ପ୍ରସ୍ତୁତି ଓ ଦୃଢ଼ତାକୁ ସୂଚାଏ। ତେବେ ଏହା ସିଧାସିଧି ଯୁଦ୍ଧର ସଂକେତ ନୁହେଁ। ପରମାଣୁ ଅସ୍ତ୍ରଧାରୀ ଦୁଇ ଦେଶ ମଧ୍ୟରେ ପୂର୍ଣ୍ଣ ଯୁଦ୍ଧର ଆଶଙ୍କା କମ୍, କିନ୍ତୁ ସୀମିତ ସଂଘର୍ଷର ସମ୍ଭାବନା ଅଛି। Bureau report, Kanak news.